ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିବେ, ଆପଣ ଯଦି ପିଏମ୍ କିଷାନର 13ତମ କିସ୍ତିଟି ପାଇନାହାନ୍ତି, ତାହେଲେ ଆପଣ କ'ଣ କଲେ ପାଇବେ? ଆପଣଙ୍କର ଯଦି ଦେଖାଉଛି "Farmer record has been rejected by PFMS", ଆପଣ କ'ଣ କଲେ ଆପଣ ପିଏମ୍ କିଷାନ ପଇସାଟି ପାଇପାରିବେ? ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ ଦେଖନ୍ତୁ, ଡାଟାବେସ୍ରେ ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଷ୍ଟାଟସ୍ଟି ସକ୍ସେସ୍ ଅଛି। ତାମାନେ ଆପଣଙ୍କର ଆଧାର ଡାଟା ଅନୁସାରେ ପିଏମ୍ କିଷାନ ଡାଟା ମ୍ୟାଚିଂ ଠିକ୍ ଅଛି। eKYC ତାପରେ ଦେଖିବେ, eKYC Yes ଅଛି, ତାମାନେ eKYC ମଧ୍ୟ ଠିକ୍ ଅଛି। ଏଲିଜିବିଲିଟି ମଧ୍ୟ ୟେସ୍ ଅଛି, ଠିକ୍ ଅଛି। ପେମେଣ୍ଟ ମୋଡ଼ ଆଧାର ହେଇସାରିଛି ଆକାଉଣ୍ଟରୁ। ଆକାଉଣ୍ଟ ନମ୍ବର ଏନ୍ଏ ଥିଲେ କିଛି ଅସୁବିଧା ନାହିଁ କି account number star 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 ପଡ଼ିକି ଯଦି IFSC କୋଡ଼ଟି ଲେଖା ଥାଏ, ତାହା କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ, PFMS bank status ଅଛି, "Farmer record has been rejected by PFMS", ଏଇଟା ଥିବ। ଆଉ PFMS bank rejection ରିଜନ୍ଟା, ଏଇଟା ରିଜନ୍ଟା ପ୍ରଥମେ କିଛି ଦିନ ଯେତେବେଳେ ନୂଆ ରିଜେକ୍ସନ୍ ହେବ, ପୁରା ବ୍ଲାଙ୍କ ରହିବ। କିଛି ଦିନ ପରେ ଏଇଟା ଷ୍ଟାଟସ୍ ଆସିବ, "UIDAI never enable for DBT, contact your bank to link Aadhaar with account." ଆପଣ ଯାଇକି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କଲାବେଳକୁ ମଧ୍ୟ କିଛି ଲୋକଙ୍କର ହେଉନାହିଁ। ତାହେଲେ ଆପଣ କ'ଣ କରିବେ, ଯାହାଫଳରେ କି ଆପଣଙ୍କର ଏଇ ପ୍ରୋବ୍ଲେମଟି ସଲ୍ଭ ହୋଇପାରିବ? ପ୍ରଥମେ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଇଏ ଯେଉଁ ନେକ୍ସଟ ଫେବୃଆରୀରେ ଯେଉଁ କିସ୍ତି ମିଳିଥିଲା 27 ଫେବୃଆରୀ, ଏ କିସ୍ତିଟି ପାଇନାହାନ୍ତି। ଯଦି ପାଇନାହାନ୍ତି, ଏ କ'ଣ କରିବେ ଏବେ? ପ୍ରଥମେ ଗୋଟେ ଉପାୟ କହୁଛି। ଆପଣ ଯଦି ବ୍ୟାଙ୍କରେ ଯାଇକି ପଚାରନ୍ତୁ, ବ୍ୟାଙ୍କରେ ଯଦି ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣ ଅଲଗା ଉପାୟ ଖଞ୍ଜା ହେବ ଆପଣଙ୍କ ପାଇଁ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ ଆଧାର କାର୍ଡ଼ ଲିଙ୍କ କରିଦେଇ ଆସନ୍ତୁ। ଯଦି ଲିଙ୍କ ଅଛି, ତାହେଲେ ଆପଣ ସେଠୁ ପଳେଇ ଆସନ୍ତୁ, ପୁଣି ଗୋଟେ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଯାହାକି DBT active କରିଦିଅନ୍ତୁ। DBT active କରିବାର କିଛି ଦିନ ପରେ PFM status check କରିବେ। ଯଦି ସେଥିରେ ଆକ୍ସେପ୍ଟେଡ଼ ଲେଖୁଛି, ତାହେଲେ ଆପଣଙ୍କର ସକ୍ସେସଫୁଲି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଗଲା। ଏହିପରି ଭାବେ ଆପଣମାନେ ଚାହିଁଲେ ମଧ୍ୟ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିପାରିବେ ଏବଂ ପିଏମ୍ କିଷାନ ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।